ବନ୍ଧୁଗଣ, ସତ୍ୟବାନ ଏବଂ ସାବିତ୍ରୀଙ୍କର କାହାଣୀ ଭାରତୀୟ ପୌରାଣିକ କାହାଣୀରେ ସ୍ୱାମୀଙ୍କ ପ୍ରତି ସମର୍ପଣ ଏବଂ ଅଦ୍ୟମ ଇଚ୍ଛା ଶକ୍ତିର ପ୍ରତୀକ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା ସାବିତ୍ରୀ ବ୍ରତର ପୌରାଣିକ କାହାଣୀ ବିଷୟରେ, ଯେଉଁଥିରେ ସାବିତ୍ରୀ ତାଙ୍କ ଚତୁରତା ଦ୍ୱାରା ଯମରାଜଙ୍କୁ ପଛରେ ପକାଇ ସତ୍ୟବାନଙ୍କର ଜୀବନ ରକ୍ଷା କରିଥିଲେ। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ବନ୍ଧୁଗଣ, କାହାଣୀଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିବା ବଟବୃକ୍ଷ ବା ବରଗଛ ବିଷୟରେ। ହିନ୍ଦୁ ଧର୍ମରେ ବଟବୃକ୍ଷକୁ ଅନନ୍ତ, ସେ କେବେ ଶେଷ ନ ହେବା ପରି ବିବେଚନା କରାଯାଏ। ପୌରାଣିକ କଥା ଅନୁସାରେ ଏହି ଗଛ ତଳେ ସାବିତ୍ରୀ ତାଙ୍କ ସ୍ୱାମୀଙ୍କର ପ୍ରତି ତାଙ୍କର ଦୃଢ଼ ନିଷ୍ଠା ଏବଂ ଭକ୍ତି ସହିତ ଯମରାଜଙ୍କୁ ପରାସ୍ତ କରିଥିଲେ ଏବଂ ତାଙ୍କ ସ୍ୱାମୀ ସତ୍ୟବାନଙ୍କର ଜୀବନ ଫେରାଇ ଆଣିଥିଲେ। ସେବେଠାରୁ ବିବାହିତା ମହିଳାମାନେ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ ବଟବୃକ୍ଷକୁ ପୂଜା କରନ୍ତି। ଏହି ପୂଜାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବଟବୃକ୍ଷ ପରିକ୍ରମା କରିବା ସମୟରେ 7 ଥର ସୂତା ବାନ୍ଧିବାକୁ କୁହାଯାଏ ଯେ ଏହା ପୂଜା ସମାପ୍ତ କରେ। ତେଣୁ ଆସନ୍ତୁ ଏବେ ଜାଣିବା 7 ଥର ସୂତା ବାନ୍ଧିବାର ଧାର୍ମିକ ମହତ୍ଵ କ'ଣ। ବନ୍ଧୁଗଣ, ହିନ୍ଦୁ ଧର୍ମରେ 7 ସଂଖ୍ୟାକୁ ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ଯେପରିକି ବିବାହର 7ଟି ପ୍ରତିଜ୍ଞା 7 ଥର ନିଆଯାଏ, ସେହିପରି ବଟଗଛ ଚାରିପାଖରେ 7 ଥର ସୂତା ଗୁଡ଼େଇବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ 7 ଜୀବନ ପାଇଁ ଅତୁଟ ବନ୍ଧନର ପ୍ରତୀକ ହୋଇଥାଏ। ଶାସ୍ତ୍ର ଅନୁସାରେ ବଟବୃକ୍ଷ ମୂଳରେ ବ୍ରହ୍ମା, ଗଣ୍ଡିରେ ବିଷ୍ଣୁ ଏବଂ ଡାଳରେ ଶିବ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ଯେତେବେଳେ ମହିଳାମାନେ ଗଛ ଚାରିପାଖରେ ସୂତା ଗୁଡ଼ାନ୍ତି, ସେମାନେ ମୂଳତଃ ତିନି ଦେବତାଙ୍କୁ ସାକ୍ଷୀ ରଖିବାକୁ ଏବଂ ସେମାନଙ୍କର ସ୍ୱାମୀଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିବାକୁ ଆହ୍ୱାନ କରନ୍ତି। ଏହି ସୂତା ଏକ ସୁରକ୍ଷା ସୂତା ଭାବରେ କାର୍ଯ୍ୟ କରିଥାଏ। ସୂତାଟିକୁ ଅନେକ ଥର ଗୁଡ଼ାଇଲେ ଏହା ମଜବୁତ ହୋଇଥାଏ, ଯାହା ଦର୍ଶାଏ ଯେ ପ୍ରେମ ଏବଂ ବିଶ୍ୱାସର ସୂତା ଭଙ୍ଗୁର ହୋଇପାରେ, କିନ୍ତୁ ଦୃଢ଼ତାର ଶକ୍ତି ଏହାକୁ ଅତୁଟ କରିଥାଏ, ଯେପରି ସାବିତ୍ରୀଙ୍କର ଦୃଢ଼ ନିଷ୍ପତ୍ତି ଥିଲା। ବଟଗଛ ପରିକ୍ରମା କରିବା ପବିତ୍ର ଶକ୍ତି ପାଇବାର ଏକ ଉପାୟ। କୁହାଯାଏ ଯେ ବଟଗଛ ସକାରାତ୍ମକ ଶକ୍ତିର କେନ୍ଦ୍ର ଅଟେ। ପରିକ୍ରମା କରିବା ସମୟରେ ମହିଳାମାନେ ନୀରବରେ ପ୍ରାର୍ଥନା କରନ୍ତି କିମ୍ବା ସେମାନଙ୍କ ପରିବାର ମଙ୍ଗଳ ଏବଂ ସମୃଦ୍ଧି ପାଇଁ ମନ୍ତ୍ର ଜପ କରନ୍ତି, ଯାହା ସେମାନଙ୍କର ମାନସିକ ଏବଂ ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରେ। ବନ୍ଧୁଗଣ, ଏ ତ ଥିଲା ବଟବୃକ୍ଷ ବିଷୟରେ। ତେବେ ଚାଲନ୍ତୁ ଏବେ ଜାଣିବା ସାବିତ୍ରୀଙ୍କ ବିଷୟରେ। ସାବିତ୍ରୀ ବ୍ରତ ହେଉଛି ଏହା ବିବାହିତ ହିନ୍ଦୁ ମହିଳାମାନଙ୍କ ଦ୍ୱାରା ସେମାନଙ୍କ ସ୍ୱାମୀ ଏବଂ ପିଲାମାନଙ୍କର ସୁରକ୍ଷା ଏବଂ ସଫଳତା ପାଇଁ ପାଳନ କରାଯାଉଥିବା ଏକ ଉପବାସ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ଦିନ ବିବାହିତା ମହିଳାମାନେ ବଟ ଗଛକୁ ପୂଜା କରନ୍ତି। ଏହାର ସୌଭାଗ୍ୟ ପ୍ରାପ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ରତ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଏହି ଦିନ ସମସ୍ତ ବିବାହିତା ମହିଳାମାନେ ଏକ କାହାଣୀ ଶୁଣିବା ପାଇଁ ଏକାଠି ହୁଅନ୍ତି। ତେଣୁ ଆସନ୍ତୁ ଆମେ ଏହି କାହାଣୀ ବିଷୟରେ ଜାଣିବା। ପୌରାଣିକ କଥା ଅନୁସାରେ ସାବିତ୍ରୀ ମାଦର ରାଜା ଅଶ୍ୱପତିଙ୍କ ଝିଅ ଥିଲେ। ଯେତେବେଳେ ସାବିତ୍ରୀ ବିବାହ ଯୋଗ୍ୟ ବୟସରେ ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାମୀ ଖୋଜିବାକୁ କୁହାଯାଇଥିଲା, ସେ ଦ୍ରୁମସେନାଙ୍କର ପୁତ୍ର ସତ୍ୟବାନଙ୍କ ବିଷୟରେ କହିଥିଲେ। ଯେତେବେଳେ ନାରଦ ଏହା ଜାଣିଲେ, ସେ ରାଜା ଅଶ୍ୱପତିଙ୍କୁ କହିଲେ ଯେ ସତ୍ୟବାନଙ୍କର ଆୟୁଷ କମ ବୋଲି ଏବଂ ସେ ଗୋଟିଏ ବର୍ଷ ମଧ୍ୟରେ ମୃତ୍ୟୁବରଣ କରିବେ। ଏହି ଜ୍ଞାନ ସତ୍ତ୍ୱେ ସାବିତ୍ରୀ ବିବାହ କରିବା ପାଇଁ ଅଟଳ ରହିଥିଲେ। ସତ୍ୟବାନଙ୍କର ସହିତ ସାବିତ୍ରୀଙ୍କର ବିବାହ ପରେ ସେ ତାଙ୍କ ଶ୍ୱଶୁର ଘର ଏବଂ ସ୍ୱାମୀଙ୍କର ସେବା କରି ଚାଲିଥିଲେ। ଯେଉଁଦିନ ନାରଦ ତାଙ୍କ ମୃତ୍ୟୁର ଭବିଷ୍ୟତବାଣୀ କରିଥିଲେ, ସାବିତ୍ରୀ ମଧ୍ୟ ସତ୍ୟବାନଙ୍କର ସହିତ ଜଙ୍ଗଲକୁ ଗଲେ। ସତ୍ୟବାନ ଗଛ ଚଢ଼ିବା ଆରମ୍ଭ କରିବା ମାତ୍ରେ ତାଙ୍କ ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ଆରମ୍ଭ ହୋଇଗଲା। ସେ ସାବିତ୍ରୀଙ୍କ କୋଳରେ ଶୋଇପଡ଼ିଲେ। ସେ ମୁଣ୍ଡ ତଳକୁ କରିଦେଲେ। କିଛି ସମୟ ପରେ ସାବିତ୍ରୀ ଦେଖିଲେ ଯେ ଯମରାଜା ଅନେକ ଦୂତଙ୍କ ସହିତ ସେଠାରେ ପହଞ୍ଚିଗଲେ। ସେ ସତ୍ୟବାନଙ୍କର ବୁଢ଼ା ଆକାରର ପ୍ରାଣଟିକୁ ଧରି ସେ ଦକ୍ଷିଣ ଆଡ଼କୁ ଗଲେ। ସାବିତ୍ରୀଙ୍କୁ ତାଙ୍କ ପଛେ ପଛେ ଆସୁଥିବାର ଦେଖି ଯମରାଜ କହିଲେ, ହେ ସମର୍ପିତ ପତ୍ନୀ, ତୁମେ ଜଣେ ମଣିଷ, ଯଥା ସମ୍ଭବ ତୁମ ସ୍ୱାମୀଙ୍କୁ ସମର୍ଥନ କରିଛ।
ଏବେ ତୁମକୁ ଫେରିବାକୁ ପଡ଼ିବ। ଏହା ଶୁଣି ସାବିତ୍ରୀ ଉତ୍ତର ଦେଲେ, ମୋ ସ୍ୱାମୀ ଯେଉଁଠାକୁ ଯାଆନ୍ତି, ମୁଁ ସେଠାକୁ ଯାଏ। ଏବେ ନିଶ୍ଚୟ ଯିବି। ଏହା ମୋର ପତ୍ନୀର କର୍ତ୍ତବ୍ୟ ଅଟେ। ସାବିତ୍ରୀଙ୍କର ଭକ୍ତିପୂର୍ଣ୍ଣ କଥା ଶୁଣି ଯମରାଜା ତାଙ୍କୁ ଏକ ବର ମାଗିବାକୁ କହିଲେ। ସାବିତ୍ରୀ କହିଲେ, ମୋର ଶ୍ୱଶୁର ଅନ୍ଧ, ଦୟାକରି ସେମାନଙ୍କୁ ଦୃଷ୍ଟିଶକ୍ତି ଦିଅନ୍ତୁ। ଯମରାଜା ଏହା ଶୁଣି ତଥାସ୍ତୁ କହିଲେ ଏବଂ ତାଙ୍କୁ ଫେରିବାକୁ ପୁଣି କହିଲେ। କିନ୍ତୁ ସାବିତ୍ରୀ ତାଙ୍କ ପଛେ ପଛେ ପୁଣି ଚାଲିଲେ। ଯମରାଜ ତାଙ୍କୁ ଆଉ ଏକ ବର ମାଗିବାକୁ କହିଲେ। ସାବିତ୍ରୀ ତାଙ୍କ ଶ୍ୱଶୁରଙ୍କର ହଜି ଯାଇଥିବା ରାଜ୍ୟ ପୁନରୁଦ୍ଧାର କରିବାକୁ କହିଲେ। ଏହା ଶୁଣି ଯମରାଜା ତଥାସ୍ତୁ କହିଲେ ଏବଂ ସେଠାରୁ ଫେରିଯିବାକୁ ପୁଣି କହିଲେ। କିନ୍ତୁ ସାବିତ୍ରୀ ରାଜି ହେଲେ ନାହିଁ। ସାବିତ୍ରୀଙ୍କ ସ୍ୱାମୀଙ୍କର ପ୍ରତି ଭକ୍ତି ଏବଂ ବିଶ୍ୱାସ ଦେଖି ଯମରାଜା ଉତ୍ସାହିତ ହେଲେ। ସେ ତାଙ୍କୁ ଆଉ ଏକ ବର ମାଗିବାକୁ କହିଲେ। ତାପରେ ସାବିତ୍ରୀ କହିଲେ ଯେ ସେ ସତ୍ୟବାନଙ୍କର ପୁତ୍ରମାନଙ୍କର ମାତା ହେବାକୁ ଚାହାନ୍ତି, ଦୟାକରି ମୋତେ ଏହି ବର ଦିଅନ୍ତୁ। ସାବିତ୍ରୀଙ୍କର ସ୍ୱାମୀ ପ୍ରତି ଭକ୍ତିରେ ଖୁସି ହୋଇ ଯମରାଜ ସତ୍ୟବାନଙ୍କୁ ତାଙ୍କ ଫାଶରୁ ମୁକ୍ତ କରି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ସାବିତ୍ରୀ ସେହି ବଟବୃକ୍ଷ ପାଖକୁ ଫେରିଗଲେ। ସତ୍ୟବାନଙ୍କର ନିର୍ଜୀବ ଶରୀର ଯାହା ତଳେ ପଡ଼ିଥିଲା, ପୁନର୍ଜୀବିତ ହେଲା ଏବଂ ସେ ଉଠି ବସିଲେ। ସତ୍ୟବାନ ପିତାମାତାଙ୍କର ଦୃଷ୍ଟିଶକ୍ତି ଫେରି ପାଇଲା ଏବଂ ସେମାନେ ସେମାନଙ୍କର ହଜି ଯାଇଥିବା ରାଜ୍ୟ ଫେରି ପାଇଲେ। ବନ୍ଧୁଗଣ, ଏହି କାହାଣୀ ପ୍ରତିବର୍ଷ ବିବାହିତା ମହିଳାମାନେ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ ସାବିତ୍ରୀ ଉପବାସ ଭାବରେ ପାଳନ କରନ୍ତି।
ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏମିତି ଆଧ୍ୟାତ୍ମିକ ଏବଂ ପୌରାଣିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ କାହାଣୀ ଆଉ ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।